ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 3 ସପ୍ତାହରୁ ଅଧିକ ହେଲାଣି। ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି ଏବଂ କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ। ଏହା ପଛର କାହାର ହାତ ରହିଛି, ମୃତ୍ୟୁର କାରଣ କ'ଣ ରହିଛି, ଏସବୁ ଦିଗ ପ୍ରତି ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଦେଖିବା ଏ ସମ୍ପର୍କିତ ଖବର। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 3 ସପ୍ତାହରୁ ଅଧିକ ସମୟ ହେଲାଣି। ଏପର୍ଯ୍ୟନ୍ତ ପୋଲିସ ଏହି ଘଟଣାରେ କାହାକୁ ଗିରଫ କରିନାହିଁ। ପରିବାର ଲୋକେ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ରୋଷେୟାଙ୍କୁ ଜେରା ଭିତରେ ସୀମିତ ରହିଯାଇଛି ପୋଲିସର ତଦନ୍ତ। ଏସବୁ ଭିତରେ ଆଜି ପୁଣି ଥରେ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା ଚଳାଇଛି ପୋଲିସ। ଏନେଇ କପ୍ତିପଦାରେ 4 ଜଣିଆ ତଦନ୍ତକାରୀ ଟିମ୍ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଛି। ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସନ୍ଦେହ କରାଯାଉଛି। ସେପଟେ ସୌମ୍ୟଙ୍କ ବାପା ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ବୟାନ ମଧ୍ୟ ଦେଇଛନ୍ତି। ସୌମ୍ୟଙ୍କ ମୃତ୍ୟୁ ପଛରେ ଡିଏଫ୍ଓଙ୍କ ସମ୍ପୃକ୍ତି ଅଭିଯୋଗ ଦୋହରାଇବା ସହ ଡିଏଫ୍ଓଙ୍କର ଉଚ୍ଚସ୍ତରୀୟ ଅଧିକାରୀ ଓ ଜଙ୍ଗଲ ମନ୍ତ୍ରୀଙ୍କ ସହ ଲିଙ୍କ ଥିବାରୁ ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା। ଯଦି ଏ ଅଭିଯୋଗ ସତ ହୁଏ, ତେବେ ଅତ୍ୟନ୍ତ ଗମ୍ଭୀର ସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଏସବୁ ମଧ୍ୟରେ ପୋଲିସକୁ ଖିଅ ମିଳିବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ସୁଜିତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୁଜିତ, ପାରଳାଖେମୁଣ୍ଡି ବନ ସଂରକ୍ଷକ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ି ହୋଇ ମରିବାକୁ 22 ଦିନ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ଉପରୁ ପର୍ଦ୍ଦା ହଟି ପାରୁନି। ପୋଲିସ ମଧ୍ୟ ମୃତ୍ୟୁର କାରଣ ଖୋଜି ପାରୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟ ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ଯେଉଁ ଦେଇଥିଲେ, ସେଥିରେ ସେ କ'ଣ କହିଥିଲେ, ସେ ଦିଗକୁ ନେଇକି ପୋଲିସ କ'ଣ ଅଧିକ ତଦନ୍ତ କରୁଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଘଟଣାକୁ ପ୍ରାୟତଃ ଆଜି।
ଦିନ ବିତି ଯାଇଛି, କିନ୍ତୁ ପୋଲିସ ଏ ଦିଗରେ ଘଟଣା ସମ୍ପର୍କରେ କୌଣସି ସୂଚନା ଦେଇନି ଯେ ଘଟଣା ତାଙ୍କର ଆକସ୍ମିକ ଥିଲା ନା ଆତ୍ମହତ୍ୟା ଥିଲା ନା ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଯେତେ ଘଟଣାକୁ ପ୍ରଥମେ କଣ ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ହତ୍ୟା ମାମଲା ରୁଜୁ ହେଇଥିଲା, ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରି କିଛି ସମୟର ଜେରା ପରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ପୋଲିସ। ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତିବାଦର ସ୍ୱର ଉତ୍ତୋଳନ ହେଇଥିଲା ଏବଂ ବିଭିନ୍ନ ମହଲରୁ ଯେତେବେଳେ ଆନ୍ଦୋଳିତ କରିଥିଲା ଲୋକଙ୍କୁ, ସେଇ ସମୟରେ ପୁଣି ଥରେ ଏସପି ୟୁଟର୍ନ କରି କହିଥିଲେ ଯେ ଯଦି ଆମ ହାତରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ଲାଗିନି, ଯଦି ହୁଏ ପରବର୍ତ୍ତୀ ସମୟରେ ପୁଣି ଥରେ ବିଦ୍ୟାଭାରତୀ ଜେରାର ଶିକାର ହେଇପାରନ୍ତି ଏବଂ ଆବଶ୍ୟକ ହେଲେ ଡିଏଫଓ ଏବଂ ବିଦ୍ୟାଭାରତୀଙ୍କୁ ଆଣି ପୁଣି ଥରେ ସାମ୍ନାସାମ୍ନି ମଧ୍ୟ ଜେରା କରିବାର ସମ୍ଭାବନା ରହିଛି। ସେଇ ମର୍ମରେ କହିବାକୁ ଗଲେ ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରିବା ପାଇଁ ପୋଲିସ ପହଞ୍ଚିଛି ଆଜି କପ୍ତିପଦାରେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, 2 ଘଣ୍ଟାରୁ ଅଧିକ ସମୟ ହେଲାଣି ତାଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା କରୁଛି, ଜେରା କରୁଛି। କାରଣ ଯେତେବେଳେ ସେ ଘଟଣା ପରେ ପ୍ରଥମ ଥର ପାଇଁ ଯାଇଥିଲା ପୋଲିସର ଟିମ୍, ସେତେବେଳେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା, ସେଥିପାଇଁ ସେ ଅଧିକ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଏବଂ ଅସୁସ୍ଥତା ମଧ୍ୟ ଅନୁଭବ କରିଥିଲେ।
ନିହାତି ଭାବରେ ସୁଜିତ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମେ ଯିବା ବିଦ୍ୟାଭାରତୀଙ୍କ ଘର ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ। ସନ୍ଦୀପ, ଆଜି ପୁଣି ଥରେ ବିଦ୍ୟାଭାରତୀଙ୍କୁ ପଚରାଉଚରା ଚଳାଇଛି ପୋଲିସ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯୋଉ ତଦନ୍ତକାରୀ ପାରଳାଖେମୁଣ୍ଡିରୁ ଯୋଉମାନେ ଆସିଛନ୍ତି, ସେମାନେ ବିଦ୍ୟାଭାରତୀଙ୍କର ବାପାଙ୍କ ଘରେ ଯୋଉ ଭିତରେ ତାଙ୍କର କବାଟ ତଦନ୍ତ ଚାଲିଛି। ତେବେ ଇଏ ତଦନ୍ତ କୋଉ ଦିଗ ଯିବ ଏହାର ଉପରେ ପ୍ରଶ୍ନ ଥିଲା। କିନ୍ତୁ ଘଟଣା ହଉଛି, ଯେବେ ଘଟଣା ଘଟିଥିଲା, ୟାର ଘଟଣା ଘଟିବାର 22 ଦିନ ଆଜି ବିତି ଯାଇଛି। 22 ଦିନ ପରେ ଯେତେବେଳେ ଟିମ୍ ଆସିକି ପହଞ୍ଚିଛନ୍ତି, ସେତେବେଳେ କୋଉ ଘଟଣାକୁ ନେଇକି ତାଙ୍କ କୋଉ ଭଳି ତଦନ୍ତ ଦିଗ ଯାଉଛି ତା ଉପରେ ନଜର ରହିଛି ସମସ୍ତଙ୍କର। ତେବେ 22 ଦିନ ପୂର୍ବରୁ ଯେତେବେଳେ ପ୍ରଥମେ ପୋଲିସ ତଦନ୍ତ କରିଥିଲା, ସେତେବେଳେ ବିଦ୍ୟାଭାରତୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିନଥିଲେ। ତାଙ୍କର କୌଣସି ମାନସିକ ସ୍ଥିତି, ଯେହେତୁ ସ୍ୱାମୀଙ୍କର ଡେଥ୍ ହେଇଛି, ମାନସିକ ଭାରସାମ୍ୟ ହରେଇ ବସିଥିବା ସେ ପ୍ରକାଶ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିନଥିଲେ। କିନ୍ତୁ ପୁଣି ଥରେ ପୋଲିସ ଆସି ଆଉ ଥରେ ତଦନ୍ତ କରିବ। ଆଜି କଣ କରିବେ ବିଦ୍ୟାଭାରତୀ, କଣ ସହଯୋଗ କରିବେ ଆଜି କଣ ପୋଲିସ?
ତେବେ ସନ୍ଦୀପ, ଏଇ ଯୋଉ ପୋଲିସ ଆସି ତଦନ୍ତ ଏବଂ ପଚରାଉଚରା କରୁଛନ୍ତି ବିଦ୍ୟାଭାରତୀଙ୍କୁ, ଏହି ଟିମ୍ରେ କିଏ କିଏ ଉପସ୍ଥିତ ଅଛନ୍ତି, କେତେ ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ବିଦ୍ୟାଭାରତୀଙ୍କ ଘରେ?
ଇଏ 4 ଜଣିଆ ଟିମ୍ ଅଛି। ଏଠାରେ ପାରଳାଖେମୁଣ୍ଡିରେ ଯିଏ ଆଇଆଇସି ଅଛନ୍ତି, ଯିଏ କେସ୍ର ଆଇଓ ଅଛନ୍ତି, ସେ ନିଜେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଆଉ 4 ଜଣ ସହଯୋଗୀ ଅଛନ୍ତି। ଲୋକାଲ ପୋଲିସ, କପ୍ତିପଦା ପୋଲିସର ସହାୟତାରେ ସେମାନେ ବର୍ତ୍ତମାନ ବିଦ୍ୟାଭାରତୀଙ୍କ ବାସଭବନରେ ଭିତରେ ତଦନ୍ତ ଚାଲିଛି। ତେବେ ଘଟଣା ହଉଛି, ଯୋଉ ତଦନ୍ତର କଥା ଉଠିଛି, ଆଜି ପୋଲିସ ହାତରେ କୌଣସି ପ୍ରକାର କୌଣସି କ୍ଲୁ ଲାଗିବ ନା ଆଜି ପୁଣି ପୋଲିସ ଫାଙ୍କା ହାତରେ ଫେରିକି ଯିବ, ଇଏ ହଉଛି ସବୁଠାରୁ ବଡ ପ୍ରଶ୍ନ। ହୁଏତ ଆଜି ତଦନ୍ତ କେବଳ ବିଦ୍ୟାଭାରତୀଙ୍କ ଘରେ ନ ହେଇପାରେ, କେବଳ ବିଦ୍ୟାଭାରତୀଙ୍କୁ ଜେରା ନ ହେଇପାରେ। ଯୋଉ ଡ୍ରାଇଭରର କଥା ଉଠିଥିଲା, ଯୋଉ ଡ୍ରାଇଭର ବିଦ୍ୟାଭାରତୀଙ୍କର ପରିବାର ବାପା ମା ଏବଂ ଭାଇଙ୍କୁ ନେଇକି ସେଦିନ ଯାଇଥିଲେ ପାରଳାଖେମୁଣ୍ଡି ଅଭିମୁଖେ, କିନ୍ତୁ ସେଦିନ ପାରଳାଖେମୁଣ୍ଡି ପହଞ୍ଚିବା ପୂର୍ବରୁ ଖବର ଆସିଥିଲା।
ତେବେ ସନ୍ଦୀପ, ଆଉ ଗୋଟେ ପ୍ରଶ୍ନ ଉଠୁଛି କି ମୃତ୍ୟୁ ପୂର୍ବରୁ ଏକ ଏଗ୍ରିମେଣ୍ଟ ହୋଇଥିଲା, ସେ ଏଗ୍ରିମେଣ୍ଟ କ'ଣ ଥିଲା, ସେ ଦିଗ ପ୍ରତି ପୋଲିସ ଜେରା କରୁଛି କି ବିଦ୍ୟାଭାରତୀଙ୍କୁ?
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ତଦନ୍ତ କେବଳ ଗୋଟେ ଦିଗରେ ଆଜି ହବ ନାହିଁ। ତଦନ୍ତ ମୃତ୍ୟୁ ପୂର୍ବରୁ ଯୋଉ ହେଇଥିଲା ଏଗ୍ରିମେଣ୍ଟ, ସେ ଦିଗରେ ମଧ୍ୟ ହବ ଏବଂ ବିଦ୍ୟାଭାରତୀଙ୍କର ହାତ ଲେଖା ଚିଠି ଯୋଉଥିରେ କି ଜ୍ୟୋତି ଏବଂ ଅକ୍ଷୟର ନାଁ ଆସୁଛି, ସେ ନେଇକି ବି ତଦନ୍ତ କଥା ଉଠୁଛି, ସେ ନେଇକି ବି ତଦନ୍ତ ହବ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ରହିବ, ଯାହା ଅନୁମାନ କରାହଉଛି, ଯାହା ଶୁଣା ହଉଛି ଯେ ଡ୍ରାଇଭରର ବୟାନ ଥିଲା ସେଦିନ ଯେ କ୍ୟାମେରା ପଛରେ ସେ ବହୁତ କିଛି କଥା କହିଯାଇଥିଲେ, ନ କହି ନ କହି ଯେମିତିକି କହିଥିଲେ ଆଙ୍କୁ ପଚାରିଲେ ବା ଆମକୁ ପଚାରିଲେ କୌଣସି ତଥ୍ୟ ମିଳିବନି। ସେଦିନ ରାତିରେ ଯିଏ ଥିଲେ ତାଙ୍କୁ ହୁଏତ ପୋଲିସ ପଚରା ଉଚରା କଲେ କିଛି ଘଟଣାର ସତ୍ୟତା ସାମ୍ନାକୁ ଆସିପାରେ। ସେଦିନ ରାତିରେ ଥିଲେ କିଏ ପ୍ରଶ୍ନ ଉଠୁଛି କଟକ ଏସସିବିରେ। ସେଦିନ ରାତିରେ ଥିଲେ କିଏ? ବିଦ୍ୟାଭାରତୀ ଥିଲେ ଆଉ ଡିଏଫଓ ଥିଲେ। କଣ ଡିଏଫଓ ପୁଣି ତଦନ୍ତ ଘେରକୁ ଆସିବେ? ଯଦି ଡ୍ରାଇଭରଙ୍କର ବୟାନ ଆଧାରରେ ଯଦି ତଦନ୍ତ କରାଯାଏ, ପୁଣି ହୁଏତ ଡିଏଫଓ ତଦନ୍ତ ଘେରକୁ ଆସିପାରନ୍ତି। ଯୋଉ ଚିଠି କଥା ଉଠୁଛି, ଚିଠିର କଥା ନେଇକି ବି ତଦନ୍ତ ହେଇପାରେ। କିନ୍ତୁ ତା ଭିତରେ ବି ମଧ୍ୟ ଶୁଣାଶୁଣି ହଉଛି ବିଦ୍ୟାଭାରତୀଙ୍କର ଗୋଟେ ମୋବାଇଲ ମଧ୍ୟ ପୋଲିସ ଜବତ କରିଥିଲା।
ତେବେ ସନ୍ଦୀପ, ଆଉ ଏକ ପ୍ରଶ୍ନ ଉଠୁଛି, ସୌମ୍ୟଙ୍କ ଦେହରେ ଯେତେବେଳେ ନିଆଁ ଲାଗିଥିଲା, କେମିତି ନିଆଁ ଲାଗିଥିଲା ଏନେଇ ବିଦ୍ୟାଭାରତୀଙ୍କୁ ପଚରା ଯାଇଥିଲା, କିନ୍ତୁ ସେ ମୁହଁ ଖୋଲି ନଥିଲେ, ଯାହାକୁ ନେଇ ସୌମ୍ୟଙ୍କ ପରିବାର ଲୋକେ ବିଦ୍ୟା ଆଉ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ଉପରେ ପରୋକ୍ଷରେ ଇଙ୍ଗିତ କରିଥିଲେ। ୟାକୁ ନେଇ ମଧ୍ୟ ପୋଲିସ
ନିଶ୍ଚିତ ଭାବରେ ଇଏ ଗୋଟେ ଗୋଳମାଳିଆ ପରିସ୍ଥିତି ଆଡକୁ ଯାଉଛି ଧୀରେ ଧୀରେ ଇଏ ତଦନ୍ତ। ଯେମିତିକି ପ୍ରଥମ ଦିନର କଥା ଯଦି କହିବା, ବିଦ୍ୟାଭାରତୀ କହିଥିଲେ ଯେ ସେ ଜାଗାରେ କୌଣସି ଅଦରକାରୀ କାଗଜପତ୍ର ଥିଲା ଯାହାକୁ କି ଜଳଉଥିଲେ ସୌମ୍ୟ ଏବଂ କିରୋସିନର କୌଣସି ସଂସ୍ପର୍ଶରେ ଆସି ନିଆଁ ଲାଗିଥିଲା। କିନ୍ତୁ ପର ମୁହୂର୍ତ୍ତରେ ବିଦ୍ୟାଭାରତୀ ତାଙ୍କ ବୟାନ ବଦଳାଇଥିଲେ, କହିଥିଲେ କିରୋସିନର କୌଣସି ସମ୍ପର୍କ ନାହିଁ, କିରୋସିନ ବା କୌଣସି ତେଲ ଜାତୀୟ ଜିନିଷ ସେ ଜାଗାରେ ଥିବା ସେ ସ୍ୱୀକାର କରିନଥିଲେ। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମର ରିପୋର୍ଟ ଆସେ, ସେତେବେଳେ କିରୋସିନର କୌଣସି ପ୍ରକାର ପୋଡା ସହିତ ସମ୍ପର୍କ ଥିବାର ମଧ୍ୟ ପୋଷ୍ଟମର୍ଟମର ରିପୋର୍ଟ ଆସେ। ବାରମ୍ବାର ବିଦ୍ୟାଭାରତୀ ତାଙ୍କର ବୟାନକୁ ବଦଳାଇ ଚାଲିଛନ୍ତି, କଥାକୁ ଗୋଟେ ଦିଗହରା କରିବାକୁ ଚେଷ୍ଟା କରୁଛନ୍ତି, ତଦନ୍ତକୁ ଦିଗହରା କରିବେ, ପୁରା ଗୋଳମାଳିଆ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ବହୁତ କଥା ସାମ୍ନାକୁ ଆସିବାର ଅଛି ଯଦି ତଦନ୍ତକୁ ଭଲ ଭାବରେ କରାଯାଇ ପାରିବ। ଯେମିତିକି ଏବେ ଶୁଣାଶୁଣି ହଉଛି ବିଦ୍ୟାଭାରତୀଙ୍କର ଯୋଉ ମୋବାଇଲ ପୋଲିସ ଜବତ କରିଥିଲା, ମୋବାଇଲ ଭିତରେ ଦୁଇଟା ଫଟୋ ମିଳିଛି, ଯୋଉ ଫଟୋ ହୁଏତ ବିଦ୍ୟାଭାରତୀଙ୍କର ବାହାଘର ପୂର୍ବର ସମ୍ପର୍କ କଥା ଉଠିପାରେ। ଯେମିତିକି ବିଦ୍ୟାଭାରତୀଙ୍କର ସମ୍ପର୍କ ନେଇକି ବିଦ୍ୟାଭାରତୀଙ୍କ ଶ୍ୱଶୁର ଘର ଲୋକ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ବିଦ୍ୟାଭାରତୀଙ୍କର ଅଲଗା କୋଉ ପୁଅ ସହିତ ସମ୍ପର୍କ ଥିଲା। ତା ଭିତରେ ଦୁଇଟି ନାଁ ଆସିଛି, ଗୋଟେ ନାଁ ହଉଛି ଜ୍ୟୋତି ଏବଂ ଆଉ ଗୋଟେ ନାଁ ହଉଛି ଅକ୍ଷୟ। ତା ସହିତ ଆଉ ଦୁଇଟି ଫଟୋ ମଧ୍ୟ ଆସିବାର ଶୁଣା ଶୁଣିଛି। ସେ ଦୁଇ ଜଣ କିଏ? କଣ ସତରେ ବିଦ୍ୟାଭାରତୀଙ୍କର କାହା ସହିତ ସମ୍ପର୍କ ଥିଲା? କଣ ସେଦିନ ଯୋଉ ଅଘଟଣ ଯୋଉ ଘଟି ଯାଇଥିଲା ଯୋଉ ସୌମ୍ୟଙ୍କ ସହିତ, ୟାର ଯଦି କେହି ଜଣେ ସାକ୍ଷୀ ଅଛି, ପ୍ରତ୍ୟକ୍ଷ ସାକ୍ଷୀ, ତ ସିଏ ହଉଛନ୍ତି ନିଜେ ବିଦ୍ୟାଭାରତୀ। ଆଉ ଯଦି ଏ କଥାକୁ ପୁରା ପର୍ଦ୍ଦାଫାଶ କରିପାରିବେ ବା ସତ୍ୟତା ଯଦି ସାମ୍ନାକୁ ଆଣିପାରିବେ, ତାହେଲେ ସିଏ ଏକା ହଉଛନ୍ତି ବିଦ୍ୟାଭାରତୀ। କଣ ବିଦ୍ୟାଭାରତୀଙ୍କ ପାଖରୁ ଆଜି ପୋଲିସ କଣ ତଦନ୍ତରେ ସଫଳ ହବ? କଣ ପୋଲିସ ଖାଲି ହାତରେ ଫେରିବ ନା ପୋଲିସ ହାତରେ କୌଣସି ପ୍ରକାର କୌଣସି ଲାଗିଯିବ, ସନ୍ଧାନ କଲା ବେଳେ ଏମିତି କୌଣସି କଥା ଲାଗିବ ଯୋଉଥିରେ କି ଘଟଣା ପୁରା ସାମ୍ନାକୁ ଆସିପାରିବ?
ନିହାତି ଭାବରେ ସନ୍ଦୀପ, ବର୍ତ୍ତମାନ ବିଦ୍ୟାଙ୍କ ଉପରେ ଫୋକସ ରହିଛି ପୋଲିସର ଏବଂ ତଦନ୍ତର ଦିଗ କ'ଣ ରହିବ ବର୍ତ୍ତମାନ?
ବିଦ୍ୟାଙ୍କ ଉପରେ ପୁରା ଫୋକସ ରହିଛି। ଦୀର୍ଘ 2.5 ଘଣ୍ଟା ଧରିକି ଦେଖନ୍ତୁ ଏ ଜାଗାରେ ଚାଲିଛି, ଜେରା ଚାଲିଛି, ଭିତରେ ଜେରା ଚାଲିଛି। ହୁଏତ ଆଜି ଆଶା କରାଯାଉଛି ବିଦ୍ୟାଙ୍କ ପାଖରୁ ନିଶ୍ଚିତ ଭାବରେ କୌଣସି ନା କୌଣସି ତଥ୍ୟ ମିଳିବ। କିନ୍ତୁ ଯାହା ଜଣା ପଡୁଛି, ବିଦ୍ୟାଭାରତୀଙ୍କର ପ୍ରତ୍ୟେକ ସମୟର ଷ୍ଟେଟମେଣ୍ଟ ତାଙ୍କର ଯେହେତୁ ଅଲଗା ଅଲଗା ରହୁଛି, ତାକୁ ଆଧାର କରିକି ତଦନ୍ତ କରାହଉଛି। ଆଉ ଏ ଜାଗାରୁ ଏଠୁ ବାହାରିଲା ପରେ ହୁଏତ ତାଙ୍କର ଯୋଉ ଡ୍ରାଇଭରଙ୍କ କଥା ଉଠୁଛି, ଡ୍ରାଇଭରଙ୍କ ସହିତ ନିଶ୍ଚିତ ଭାବରେ ପୋଲିସ ଦେଖା ହେଇପାରେ ବା ପୋଲିସ ତାଙ୍କ ଘରକୁ ଯାଇପାରେ। ପୋଲିସ ନିଶ୍ଚିତ ଭାବରେ ତଦନ୍ତ ପରିସରକୁ ଡ୍ରାଇଭର କଥାକୁ ଆଣିବା ବି ଉଚିତ, ୟା ବି ମଧ୍ୟ ହେଇପାରେ। ତା ସହିତ ତାଙ୍କର ଲିଙ୍କ ଥିବା ଯୋଉ ଜୟପ୍ରକାଶ ପାଣିଗ୍ରାହୀ, ହୁଏତ ତାଙ୍କ ଘରକୁ ବି ପୋଲିସ ଯାଇପାରେ। ତେବେ ଦେଖାଯାଉ, ପୋଲିସ ଦୀର୍ଘ 22 ଦିନ 21 ଦିନ ପରର ଘଟଣା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସିଦ୍ଧାନ୍ତରେ ପହଞ୍ଚି ପାରୁନି। ପ୍ରକୃତରେ ସେଦିନ ଘଟଣା କଣ ହେଇଥିଲା, ସେଟାକୁ ଗୋଟେ ମର୍ଡର ନା କୌଣସି ପ୍ରକାର ଅଘଟଣ ନା ଆତ୍ମହତ୍ୟା ନା କଣ, ଏପର୍ଯ୍ୟନ୍ତ ସମାଧାନ ପ୍ରକୃତ ତଥ୍ୟ ସାମ୍ନାକୁ ଆସିନି। ତେବେ ପ୍ରକୃତ ଘଟଣା ଜାଣିବା ପାଇଁ ପୋଲିସ ଦିନ ପରେ ଦିନ ଖାଲି ଏପଟ ସେପଟ ଦୌଡ଼ି ବୁଲୁଛି, ଅନ୍ଧାରରେ ବାଡି ବୁଲଉଛି, କୌଣସି ପ୍ରକାର ସଠିକ ଜାଗାରେ ପହଞ୍ଚି ପାରିନି।
ବାରମ୍ବାର ଲୋକମାନଙ୍କର ବି ଅଭିଯୋଗ ମଧ୍ୟ ରହୁଛି, ସାଧାରଣରେ ଚର୍ଚ୍ଚା ରହୁଛି ଯାହା ଡ୍ରାଇଭରର କଥା ଥିଲା, ଯିଏ ବିନା କ୍ୟାମେରାରେ କହିଥିଲେ, କ୍ୟାମେରା ପଛରେ କହିଥିଲେ ଯେ ପ୍ରକୃତର ଲୋକକୁ ଧରିକି ଯଦି ସଠିକ ୱେରେ ପଚରା ଯାଆନ୍ତା ହୁଏତ ଘଟଣା କିଛି ସାମ୍ନାକୁ ଆସିପାରନ୍ତା। ବା ଡ୍ରାଇଭର ଏଟା ବି ସ୍ୱୀକାର କରିଛନ୍ତି, ଯଦି ତାଙ୍କ କଥାରେ ଯଦି ପୋଲିସ ଚୋରକୁ ଧରିବାରେ ସଫଳ ହବ ତାହେଲେ ସେ ସବୁ କଥା କହିବାରେ ସକ୍ଷମ। ଆଉ ଏଟା ବି କହିଛନ୍ତି ଯେ
ନିହାତି ଭାବରେ ସନ୍ଦୀପ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମେ ଯିବା ସୁଜିତଙ୍କ ପାଖକୁ। ସୁଜିତ, ସବୁଠାରୁ ବଡ଼ କଥା ହେଉଛି କି ସୌମ୍ୟଙ୍କ ବାପା ସାଂଘାତିକ ବୟାନ ଦେଉଛନ୍ତି ଆଉ ସୌମ୍ୟଙ୍କ ମୃତ୍ୟୁ ପଛରେ ଡିଏଫଓଙ୍କ ସମ୍ପୃକ୍ତି ଅଭିଯୋଗ ଦୋହରାଇବା ସହ ଡିଏଫଓଙ୍କର ଉଚ୍ଚସ୍ତରୀୟ ଅଧିକାରୀ ଆଉ ଜଙ୍ଗଲ ମନ୍ତ୍ରୀଙ୍କ ସହ ଲିଙ୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଘଟଣା ପରଦିନ ହିଁ ଯେତେବେଳେ ହତ୍ୟା ମାମଲା ରୁଜୁ ହେଲା, ସେଇ ସମୟରେ ହିଁ ଡିଏଫଓଙ୍କ ସମ୍ପୃକ୍ତିକୁ ସନ୍ଦେହକୁ ଦୃଢ଼ୀଭୂତ ହେଇଥିଲା। କିନ୍ତୁ ଯେତେବେଳେ ପୋଲିସ ତଦନ୍ତ କରି ତାଙ୍କ ସହିତ କୌଣସି ସମ୍ପୃକ୍ତ ନଥିବା କିମ୍ବା ଡିଏଫଓ ଆଉ ବିଦ୍ୟାଭାରତୀଙ୍କ କୌଣସି ଅନୈତିକ ସମ୍ପର୍କ ନଥିବା ଖଣ୍ଡନ କରିଥିଲା ଆଉ କିଛି ପ୍ରମାଣ ପାଇନଥିବା ଏସପି କହିଥିଲେ, ସେ ସମୟଠୁ ହିଁ ଯେତେବେଳେ ତଦନ୍ତର ଦିଗ ନୂଆ ହବ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଚର୍ଚ୍ଚା ବି ଆସୁଥିଲା ଯେ ଯେହେତୁ ଡିଏଫଓ 10 ବର୍ଷ ଧରି ଚାକିରି କାଳ ରହିଛନ୍ତି ଏବଂ ବଡ ବଡ ଜିଲ୍ଲାରେ ମଧ୍ୟ ଡିଏଫଓ ଭାବେ ଭଲ ପୋଷ୍ଟରେ ଅଛନ୍ତି ଏବଂ ସେ ହେଉଛନ୍ତି ସର୍ବଭାରତୀୟ ସ୍ତରର ଜଣେ ଆଇଏଫଏସ୍, ସେଥିପାଇଁ ତାଙ୍କର ମନ୍ତ୍ରୀଙ୍କ ସହିତ ସମ୍ପର୍କ ରହିବା କିଛି ବଡ କଥା ନୁହଁ। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, କେତେ ଦୂର ସମ୍ପୃକ୍ତି ରହିଛି ବିଭାଗୀୟ ମନ୍ତ୍ରୀଙ୍କ କିମ୍ବା ଅନ୍ୟ ରାଜନେତାଙ୍କ, ତାହାକୁ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। କିନ୍ତୁ ଗତକାଲି ଗଣମାଧ୍ୟମରେ ତାଙ୍କ ପିତା ଅଭିଯୋଗ ଆଣିଛନ୍ତି, ଯିଏକି ଜଙ୍ଗଲ ବିଭାଗର ମନ୍ତ୍ରୀ ରହିଛନ୍ତି, ସେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଡିଏଫଓଙ୍କୁ ସହଯୋଗ କରୁଛନ୍ତି ଏବଂ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳିକି ବିଭାଗୀୟ ଅଧିକାରୀ ଯିଏ ତଦନ୍ତ କରୁଛନ୍ତି ତାଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ରହିଛି ତାର ସ୍ପଷ୍ଟତା ଆସିବାକୁ ପଡିବ ଏବଂ ଯେ ତଦନ୍ତକାରୀ ଦଳ ରହିଛନ୍ତି ସେମାନେ ହିଁ ସ୍ପଷ୍ଟ କରିପାରିବେ କାହାର ସମ୍ପୃକ୍ତି ଅଛି କିମ୍ବା କାହାର ସମ୍ପୃକ୍ତି ନାହିଁ, କେତେ ଚାପରେ ସେମାନେ ତଦନ୍ତ କରୁଛନ୍ତି ଏବଂ କାହା ଚାପରେ ସେ ବଶୀଭୂତ ହେଇ ଦିନକୁ ଦିନ ଗଡେଇ ଚାଲିଛନ୍ତି। କିନ୍ତୁ ଯାହା ଅଭିଯୋଗ ରହିଛି,
ନିହାତି ଭାବରେ ସୁଜିତ, ଆଉ ଏକ ପ୍ରଶ୍ନ ଉଠୁଛି, ଯଦି ଅଭିଯୋଗ ସତ ହୁଏ ତେବେ ଅତ୍ୟନ୍ତ ଗମ୍ଭୀର ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଅନ୍ୟପଟେ ସୌମ୍ୟଙ୍କ ବାପା ମଧ୍ୟ କହିଛନ୍ତି 2-3 ଦିନ ଭିତରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବେ।
ହଁ, ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ସେ ପିସିସି କୁହନ୍ତୁ, ଆଇନ ମନ୍ତ୍ରୀ କୁହନ୍ତୁ, ହୋମ ଡିଜିଙ୍କୁ କୁହନ୍ତୁ, ବିଭିନ୍ନ ଯୋଉ ପଦ ଅଧିକାରୀ ରହିଛନ୍ତି ତାଙ୍କର ମିଶିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ପୂର୍ବରୁ ଦେଖା କରିଛନ୍ତି। ଯେହେତୁ ତାଙ୍କର ଗୋଟେ ବିଶ୍ୱାସ ଥିଲା ପୋଲିସ ତଦନ୍ତ କରୁ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ତାଙ୍କ ପୁଅକୁ ସୌମ୍ୟକୁ ହରାଇଛନ୍ତି, ତାଙ୍କୁ ନ୍ୟାୟ ମିଳିବ, ସେ ଦିଗରେ ସେମାନେ ଅପେକ୍ଷା କରିଥିଲେ। ଆଉ ସେତେବେଳେ ବି କହିଥିଲେ ଯଦି ଆମକୁ ସଠିକ ତଦନ୍ତ କରି ନ୍ୟାୟ ନ ମିଳେ ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ଆଇନର ଆଶ୍ରୟ ନେବୁ। କିନ୍ତୁ ଏବେ ବି ସେ କଥା ଗତକାଲି ବି ସେ ଦୋହରାଇଛନ୍ତି, ଯଦି ପୋଲିସ ହଉ କିମ୍ବା କ୍ରାଇମବ୍ରାଞ୍ଚ ସଠିକ ତଦନ୍ତ କରି ତାଙ୍କ ପୁଅକୁ ଯଦି ନ୍ୟାୟ ନେବାରେ ବିଫଳ ହୁଏ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ପରବର୍ତ୍ତୀ ସମୟରେ ମଧ୍ୟ ଆଇନର ଆଶ୍ରୟ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ତଦନ୍ତର ଦିଗ ରହିଛି ଦିନକୁ ଦିନ ନୂଆ ମୋଡ଼ ଆସୁଛି, ଯେମିତି ମୋ ବନ୍ଧୁ କହୁଥିଲେ ଜଟିଳତା ଦିନକୁ ଦିନ ବଢିବାରେ ଲାଗିଛି। ସେଠୁ ଜଣାପଡୁଛି ଯେ ପୋଲିସ କିଛି ଖିଅ ପାଇପାରୁନି। କିନ୍ତୁ ଯେତେବେଳେ ପୋଲିସ ଏଠୁ ଗସ୍ତ କରିଥିଲା କପ୍ତିପଦା, ସେଇ ସମୟରେ ଯାହା ଆମକୁ ବିଶ୍ୱ ସୂତ୍ରରୁ ସୂଚନା ମିଳିଛି, ପୋଲିସ ପ୍ରଥମେ ଯୋଉ ସିଡିଆର ରିପୋର୍ଟ ପାଇଥିଲା ସେଇ ସିଡିଆର ରିପୋର୍ଟର କେବଳ ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନଙ୍କର ବାହାର କରିଥିଲା। ପରବର୍ତ୍ତୀ ସମୟରେ ଆଡଭୋକେଟଙ୍କ ଅଭିଯୋଗ ହଉ କିମ୍ବା ସାଇବର ଏକ୍ସପର୍ଟଙ୍କର ଯାହା ନିର୍ଦ୍ଦେଶ ରହିଥିଲା ସେ ଅନୁସାରେ ଅନ୍ୟ 8 ଜଣଙ୍କର ମଧ୍ୟ ସିଡିଆର ଏବଂ ଯୋଉ ମୋବାଇଲର ଡ୍ରୋନ୍ ବାହାର କରାଯାଇଛି, ଯୋଉ 2ଟି ମୋବାଇଲ ସିଜ୍ କରିଥିଲା ସେଇ ଡ୍ରୋନ୍ ଆଧାରରେ କିଛି ତଥ୍ୟ ପାଇଛି, ଯେମିତିକି ପୂର୍ବ ପୁରୁଷ ବନ୍ଧୁ କଥା କୁହନ୍ତୁ, ଆଉ ସେଇ ସମୟରେ କିଏ କିଏ ଉପସ୍ଥିତ ଥିଲେ ସେଇ ମଧ୍ୟ ତଥ୍ୟ ପାଇଛି। ସେ ଦିଗକୁ ମଧ୍ୟ ଆଜି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିପାରେ। ଆଉ ଗୋଟେ କଥା ରହୁଛି, ପୂର୍ବରୁ ଯେତେବେଳେ ସିଡିଆର ଆନାଲିସିସ୍ ପୂର୍ବରୁ ଯେତେବେଳେ ପଚରାଯାଇଥିଲା ବିଦ୍ୟାଭାରତୀଙ୍କୁ, ସେ ପ୍ରଥମେ ଘଟଣା ପରେ କାହାକୁ ଯୋଗାଯୋଗ କରିଥିଲେ, କାହାକୁ ଏ ସମ୍ପର୍କରେ ଜଣାଇଥିଲେ, ସେ ଯୋଉ ଉତ୍ତର ଦେଇଥିଲେ ଏବଂ ସିଡିଆର ରିପୋର୍ଟରେ ଯାହା ଉଲ୍ଲେଖ ରହିଛି, ସିଡିଆର ରିପୋର୍ଟରେ ସତ୍ୟତା ରହିଛି, କିନ୍ତୁ ବିଦ୍ୟାଭାରତୀ କେତେ ସତ୍ୟତା ପ୍ରତିପାଦନ କରୁଛନ୍ତି ଆଉ ପୋଲିସ ଆଗରେ କଣ ସତ କହୁଛନ୍ତି ଏଠି ସ୍ପଷ୍ଟ ହେଇଯିବ। ତା ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ତଦନ୍ତରେ ଯେ ପୋଲିସର ସହଯୋଗ କରୁଛନ୍ତି ବିଦ୍ୟାଭାରତୀ ନା ପୋଲିସକୁ ମିଛ କହି ଏଡାଇବାକୁ ଯାଉଛନ୍ତି। ଅନ୍ୟ ଦିଗରେ କହିବାକୁ ଗଲେ ଡିଏଫଓ ସେତେବେଳେ ଯୋଉ ଘଟଣା ଦିନ ରାତିରେ ମେଡିକାଲରେ ଉପସ୍ଥିତ ଥିଲେ ଏବଂ ଏମିତିକି ତାଙ୍କର ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ସମୟରେ ମଧ୍ୟ ଉପସ୍ଥିତ ଥିଲେ, ତାହାକୁ ମଧ୍ୟ ପୂର୍ବରୁ ବିରୋଧ କରାଯାଇଛି ଏବଂ ଅଭିଯୋଗ ମଧ୍ୟ ହେଇଛି। କିନ୍ତୁ କଣ କହିଥିଲେ ସେ ମୃତ୍ୟୁକାଳୀନ ଜମାନବନ୍ଦୀରେ ତାହାକୁ ନେଇ ଚାପ ଥିଲା ନା ଆଉ କଣ ରହିଥିଲା ସେଟା ମଧ୍ୟ ସ୍ପଷ୍ଟ ହେଇପାରୁନି। ଆଉ ଗୋଟେ କଥା କହୁଛି, ଡ୍ରାଇଭର ଯେତେବେଳେ କହୁଛନ୍ତି ଯେ କଟକରେ ମଧ୍ୟ ଡିଏଫଓ ଉପସ୍ଥିତ ଥିଲେ, ଯଦି କଟକରେ ଡିଏଫଓ ଉପସ୍ଥିତ ଥିଲେ ସେ ଯାଇଥିବା କଥା ପୋଲିସ ଜାଣିଛି କି ନାହିଁ? ଯଦି ଡ୍ରାଇଭର ଏ ସମ୍ପର୍କରେ ପୋଲିସକୁ କହେ ତାହେଲେ ପୁଣି ଥରେ ଜେରାର ସମ୍ମୁଖୀନ ହୋଇପାରନ୍ତି ଡିଏଫଓ। ଅନ୍ୟ ପକ୍ଷରେ କହିବାକୁ ଗଲେ ଡିଏଫଓ ଯଦି କଟକ ଯାଇଥିଲେ ତାଙ୍କ ସହିତ ଆଉ କିଏ ଯାଇଥିଲା, ସେଇ ଯୋଉ ଅନ୍ୟ ବନ କର୍ମଚାରୀଙ୍କୁ ଜେରା କରାଯାଇଛି, ସେମାନେ ଯାଇଥିଲେ, ତାଙ୍କ ସହିତ କାଳେ ବିଦ୍ୟାଭାରତୀ ବି ଯାଇଥିଲେ କି, ଏସବୁ ଦିଗକୁ ମଧ୍ୟ ପୋଲିସର ନୂଆ ମୋଡ଼ ଦେବ, କାରଣ ଯେହେତୁ ପଚରା ପଚରି ପରେ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ସୁଜିତ, ଏସବୁ ଦିଗ ପ୍ରତି ବି ପୋଲିସ ଧ୍ୟାନ ଦେବା ନିହାତି ଜରୁରୀ, ତାହା ହିଁ ଚିତ୍ର ସ୍ପଷ୍ଟ ହେବ। ତେବେ ସନ୍ଦୀପ, ଆପଣଙ୍କ ପାଖକୁ ଆସିବି। ଇଏ ଦ୍ୱିତୀୟ ଥର ବିଦ୍ୟାଭାରତୀଙ୍କୁ ଜେରା କରାଯାଉଛି, ତେବେ କୌଣସି ସୁରାକ ମିଳିପାରୁନାହିଁ। ପ୍ରଥମ ଥର ଯାହା ଜେରା କରାଯାଇଥିଲା, ଏଥର ଦ୍ୱିତୀୟ ଥର ବିଦ୍ୟାଭାରତୀଙ୍କୁ ଜେରା କରାଯାଉଛି। କଥା ଉଠୁଛି କି ସୌମ୍ୟରଞ୍ଜନଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହିଁ କାହିଁକି ପୋଲିସ, କାହିଁକି କାହାରିକୁ କିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଗିରଫ କରାଯାଇ ନାହିଁ, କ'ଣ ପାଇଁ? ବଡ଼ ପ୍ରଶ୍ନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଏଇଠି ମୁଁ ଗୋଟିଏ କଥା କହି ରଖିବି, ଯାହା କହୁଥିଲେ ସୁଜିତ ଯେ ତଦନ୍ତରେ ଶିଥିଳତା ଧୀରେ ଧୀରେ ଶିଥିଳତା ପଡିଯାଇଛି, ଏବେ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ପ୍ରଶ୍ନ କେବଳ ସାଧାରଣ ଲୋକ କରିନାହାନ୍ତି ବା କୌଣସି ବୁଦ୍ଧିଜୀବୀ କରିନାହାନ୍ତି, ଏ ପ୍ରଶ୍ନ ନିଜେ ବିଦ୍ୟାଭାରତୀ ଏବଂ ବିଦ୍ୟାଭାରତୀଙ୍କ ବାପା ମଧ୍ୟ କରିଛନ୍ତି। ତଦନ୍ତକୁ ସନ୍ଦେହ ଘେରରେ ଆଣିଛନ୍ତି ବିଦ୍ୟାଭାରତୀ ଏବଂ ବିଦ୍ୟାଭାରତୀଙ୍କ ବାପା। ଯେତେବେଳେ ପ୍ରଥମେ ଏ ଘଟଣା ଘଟିଥିଲା, ଯୋଉଦିନ ରାତିରେ ସୌମ୍ୟଙ୍କର ମୃତ୍ୟୁ ହେଇଥିଲା, ଏମିତି କଣ ହେଇଥିଲା ଯେ 2 ଘଣ୍ଟା ଭିତରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ସେ ଜାଗା ଛାଡିକି ପଳେଇ ଆସିଲେ? କଣ ତାଙ୍କର କର୍ତ୍ତବ୍ୟ ନଥିଲା ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା ସେ ଜାଗାରେ ଉପସ୍ଥିତ ରହିବା? କିନ୍ତୁ 2 ଘଣ୍ଟା ଭିତରେ କାହିଁକି ସେ ସେ ଜାଗାରୁ ପଳେଇ ଆସିଲେ? ଆଉ 2 ନମ୍ବର ପ୍ରଶ୍ନ ଉଠୁଛି, ଯଦି ସେ ଜାଗାରେ ତାଙ୍କର ଜମାନବନ୍ଦୀ ରେକର୍ଡ କରାଯାଏ, ତାହେଲେ ଯଦି ଡ୍ରାଇଭରଙ୍କ ବୟାନ ଅନୁସାରେ ଯଦି କଥା ସତ ଥାଏ, ଯଦି ସେ ଜାଗାରେ ଡିଏଫଓ ନିଜେ ଉପସ୍ଥିତ ଥାନ୍ତି, ଯିଏ ଆସାମୀ ଯାହା ନାଁରେ ଅଭିଯୋଗ ଆସିଛି ଏପର୍ଯ୍ୟନ୍ତ ସିଏ ସେ ଜାଗାରେ ଉପସ୍ଥିତ ଥିଲେ, ତାହେଲେ କଣ ଜମାନବନ୍ଦୀକୁ ସଠିକ ବୋଲି ଆମେ ଧରିପାରିବା? 3 ନମ୍ବର କଥା, ଯେତେବେଳେ ବିଦ୍ୟାଭାରତୀ ଆସିକି ତାଙ୍କ ବାପା ଘରେ ପହଞ୍ଚନ୍ତି, ଆମେମାନେ ତାଙ୍କୁ ପ୍ରତିକ୍ରିୟା ନେବାକୁ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖକୁ କେବେ ବି ଆସିବାକୁ ଚାହିଁନଥିଲେ ବା କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ଯେତେବେଳେ ପ୍ରଥମ ଥର ତଦନ୍ତକାରୀ ଅଧିକାରୀମାନେ ଆସିଥିଲେ, ସେଦିନ ଏମିତି କଣ ଘଟିଥିଲା? ପ୍ରଥମ ଦିନର ତଦନ୍ତ ପରେ ଦ୍ୱିତୀୟ ଦିନ ରାତି ନ ପାହୁଣୁ ବିଦ୍ୟାଭାରତୀ ଏବଂ ତାଙ୍କ ବାପା ନିଜ ଆଡୁ ହିଁ ମିଡିଆ ସାମ୍ନାରେ ସବୁ କଥା ଉପସ୍ଥାପନ କରିବାକୁ ପ୍ରସ୍ତୁତ ଥିଲେ। ଆଉ ଦ୍ୱିତୀୟ ଦିନର ପ୍ରତିକ୍ରିୟାରେ ଏହା ରଖିଥିଲେ, ପୂର୍ବରୁ ଆମେ ସବୁବେଳେ ଶୁଣୁଥିଲୁ ଯେ ସୌମ୍ୟଙ୍କ ଘର ଲୋକ ବିଦ୍ୟାଭାରତୀଙ୍କ ଉପରେ ଅଭିଯୋଗ ଆଣୁଛନ୍ତି ଯେ ୟାଙ୍କର ଅଲଗା ପୁରୁଷ ସହିତ ସମ୍ପର୍କ ଥିଲା। କିନ୍ତୁ ପ୍ରଥମ ଥର ପାଇଁ ପ୍ରଥମ ଦିନ ତଦନ୍ତ ସରିଲା ଏବଂ ଦ୍ୱିତୀୟ ଦିନ ସକାଳୁ ସକାଳୁ ବିଦ୍ୟାଭାରତୀ ଏବଂ ବିଦ୍ୟାଭାରତୀଙ୍କ ବାପା ସୌମ୍ୟଙ୍କ ଉପରେ ଆରୋପ ଲଗେଇଥିଲେ। ତା ମାନେ କଣ କଥା କୋଉଠି ଲୁଚେଇକି ରଖୁଛନ୍ତି, କଥା ସାମ୍ନାକୁ ଆଣିବାକୁ ସେମାନେ ଚାହୁଁନାହାନ୍ତି। ଯେତେବେଳେ ଦୋଷ ତାଙ୍କ ଉପରେ ଲଦି ହେଇଯାଉଛି, ଯେତେବେଳେ ବିଦ୍ୟାଭାରତୀ ନିଜେ ଧୀରେ ଧୀରେ ଖାଲ ଭିତରକୁ ଟାଣି ଆସୁଛନ୍ତି, ସେତେବେଳେ କଣ ନିଜେ ସେ ଖସିବା ପାଇଁ ଏଭଳିଆ କିଛି କାର୍ଯ୍ୟକଳାପ କରୁଛନ୍ତି? କଣ ସେ ନିଜେ ଖସିବା ପାଇଁ ବାରମ୍ବାର ସୌମ୍ୟଙ୍କର କୌଣସି ପ୍ରକାର ଆଉ କାହା ସହିତ ସମ୍ପର୍କ ଥିବାର କଥା ଉଠାଉଛନ୍ତି? ଆଉ ସେତେବେଳେ ସେ କହିଥିଲେ ଏଇଆ ଯେ ପୋଲିସର ତଦନ୍ତ ଉପରେ ତାଙ୍କର ସନ୍ଦେହ ହଉଛି, ଆଗରୁ କଣ ପାଇଁ କହିନଥିଲେ? ଯେତେବେଳେ କି ବିଦ୍ୟାଭାରତୀ ଏବଂ ବିଦ୍ୟାଭାରତୀଙ୍କ ବାପା ପୋଲିସ ଉପରେ ସନ୍ଦେହ ପ୍ରକଟ କରୁଛନ୍ତି, ସେତେବେଳେ ସାଧାରଣ ଲୋକ ସନ୍ଦେହ କରିବା ବି ଗୋଟେ ସ୍ୱାଭାବିକ କଥା।
ତେବେ ଆଉ ଗୋଟେ ପ୍ରଶ୍ନ ଉଠୁଛି ସନ୍ଦୀପ, ବିଦ୍ୟାଙ୍କୁ ଯେତେବେଳେ କଟକରୁ ଗୌଡ଼ଗାଁ ଆଣିଥିଲେ ତାଙ୍କ ଡ୍ରାଇଭର, ସେ ମଧ୍ୟ କହିଥିଲେ କ୍ୟାମେରା ସାମ୍ନାରେ କି ଯଦି ତାଙ୍କୁ ପ୍ରତିଶ୍ରୁତି ମିଳେ ଅନେକ କିଛି କହିବେ ଏବଂ ଗଣମାଧ୍ୟମ ସମ୍ମୁଖରେ, କିନ୍ତୁ ସେ ଦିଗ ପ୍ରତି ପୋଲିସ ଅଧିକ ଧ୍ୟାନ ଦେଇନି।
ୟା ସହିତ
ଯଦି ଏ ଦିଗ ପ୍ରତି ପୋଲିସ ଧ୍ୟାନ ଦେବ ତେବେ କିଛି ଚିତ୍ର ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଇଏ ବି ଗୋଟିଏ କଥା, ଯଦି ପୋଲିସ ସେଦିନର ଡ୍ରାଇଭରର କଥା ଅନୁସାରେ ଯଦି ପୋଲିସ କୌଣସି ପ୍ରକାର ତଦନ୍ତକୁ ନିଏ, ଆଉ ଡ୍ରାଇଭର ପ୍ରତ୍ୟେକ କଥାକୁ ଡ୍ରାଇଭରକୁ ସୁରକ୍ଷା ଦେଇକି, ଡ୍ରାଇଭରକୁ କୌଣସି ପ୍ରକାର ପ୍ରେସର ନ ଦେଇକି ଯଦି ତାଙ୍କର ପ୍ରତ୍ୟେକ ବୟାନ ଆଧାରରେ ଯଦି ଇନଭେଷ୍ଟିଗେସନ କରାଯାନ୍ତା, ଯଦି ତଦନ୍ତ କରାଯାନ୍ତା, ହୁଏତ ସତ୍ୟତା ସାମ୍ନାକୁ ଆସିପାରନ୍ତା।
ସେ ଲାଇଟଟା ବି ଅଫ୍ କରିଦିଅ, ସାନ ବଲ୍ବଟା
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ ଡ୍ରାଇଭର ପାଖକୁ ଯାଇନି।
ଉପର ଲେଫ୍ଟ ସାଇଡ୍।
ପୋଲିସ ବର୍ତ୍ତମାନ ସୁଦ୍ଧା 2.5 ଘଣ୍ଟାରୁ ଉର୍ଦ୍ଧ୍ୱ 3 ଘଣ୍ଟା ହବାକୁ ବସିଲାଣି, ବିଦ୍ୟାଭାରତୀଙ୍କ ସହିତ ତାଙ୍କର ଚାଲିଛି ଆଲୋଚନା ଚାଲିଛି, ତଦନ୍ତ ପ୍ରକ୍ରିୟା ତାଙ୍କର ଚାଲିଛି, କିନ୍ତୁ ତଦନ୍ତ ଯୋଉ ଦିଗରେ ହବା କଥା ଏ ଦିଗରେ ହଉନାହିଁ। ଏଟା ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି, ଡ୍ରାଇଭର ମଧ୍ୟ ପ୍ରଶ୍ନ ଉଠେଇଛନ୍ତି, ତଦନ୍ତ ସଠିକ ଦିଗରେ ହଉନାହିଁ ଏ କଥା ପୁଅ ଘର ସୌମ୍ୟରଞ୍ଜନଙ୍କ ଘରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି, ତଦନ୍ତ ସଠିକ ଭାବରେ ହଉନାହିଁ ଏ କଥା ବିଦ୍ୟାଭାରତୀ ଏବଂ ବିଦ୍ୟାଭାରତୀଙ୍କ ବାପା ମଧ୍ୟ ଉଠେଇଛନ୍ତି। କିନ୍ତୁ ଯଦି ତଦନ୍ତ କଥା କହିବା, ବିଦ୍ୟାଭାରତୀଙ୍କୁ ଆମେ ଦେଖିବା ପ୍ରତ୍ୟେକ ସମୟରେ ତାଙ୍କର କିଛି ନା କିଛି ସେ ତାଙ୍କର କଥାବାର୍ତ୍ତାକୁ ପରିବର୍ତ୍ତନ କରନ୍ତି। ପ୍ରଥମ ଦିନର କଥା ଯଦି ଆମେ ଶୁଣିବା, ସେଦିନ କିଛି କହିଥାନ୍ତି, ଦ୍ୱିତୀୟ ଦିନରେ କିଛି କହିଥାନ୍ତି, ଆଉ ତଦନ୍ତ ପରେ ତାଙ୍କ କଥା କିଛି ଅଲଗା ଥାଏ। ଆଜି ଦେଖିବାକୁ ରହିଛି ଆଜି।
ନିହାତି ଭାବରେ। ତେବେ ସୁଜିତ, ଆପଣ ପାଖକୁ ଆସିବି। ସନ୍ଦୀପ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ସୁଜିତ, ଯାହା ସୌମ୍ୟରଞ୍ଜନଙ୍କ ବାପା ବିଭିନ୍ନ କଥାକୁ ନେଇକି ଅଭିଯୋଗ କରୁଛନ୍ତି, ଡିଏଫଓ ମାମଲା ହେଉ, କିନ୍ତୁ ବର୍ତ୍ତମାନ ସେ କହିଛନ୍ତି କି ଯଦି ହାଇକୋର୍ଟ ତାଙ୍କୁ ନ୍ୟାୟ ନ ମିଳେ ସେ ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ ଦାବି କରିବେ।
ଦେଖନ୍ତୁ, ଏକଥା ନୂଆ ନୁହେଁ। ଯେତେବେଳେ ମାମଲା ରହିଥିଲା ତା ପରବର୍ତ୍ତୀ ସମୟରେ ହିଁ ସେ ସ୍ପଷ୍ଟ କରିଥିଲେ, ଯଦି ପୋଲିସ ହଉ କିମ୍ବା କ୍ରାଇମବ୍ରାଞ୍ଚ ହଉ, ଯେକୌଣସି ତଦନ୍ତକାରୀ ସଂସ୍ଥା ଯଦି ତାଙ୍କ ସୌମ୍ୟ ଯୋଉ ମୃତ୍ୟୁ ଘଟଣାକୁ ନ୍ୟାୟ ଦେବାରେ ତାଙ୍କ ପରିବାରକୁ ବିଫଳ ହୁଏ, ତାହେଲେ ନିଶ୍ଚିତ ରୂପେ ସେ ଆଇନର ଆଶ୍ରୟ ନେବେ। ଆଉ ଏଇଟା ବି ସ୍ୱାଭାବିକ କଥା, ଯେତେବେଳେ ବି ଜଣେ ତାଙ୍କ ନିଜ ପୁଅକୁ ହରାଇଛନ୍ତି ଏବଂ ସେ ଯୁବକ ଥିଲେ ଏବଂ ତାଙ୍କର ମଧ୍ୟ ଗୋଟେ ଦୁଃଖ ଥିବ ପରିବାର ମନରେ, କିନ୍ତୁ ତାକୁ ନ୍ୟାୟ ପାଇବା ପାଇଁ ସେମାନେ ତାଙ୍କ ଭାଇ କୁହନ୍ତୁ କିମ୍ବା ତାଙ୍କ ବାପା କୁହନ୍ତୁ, ତାଙ୍କ ସମ୍ପର୍କ କୁହନ୍ତୁ, ସବୁବେଳେ କହି ଆସିଛନ୍ତି ଆମେ ଜୀବନ ଥିଲା ଯାକ ତାଙ୍କ ପୁଅକୁ କିମ୍ବା ଭାଇଙ୍କୁ ନ୍ୟାୟ ଦେବା ପାଇଁ ଲଢିବୁ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ହାଇକୋର୍ଟ କୁହନ୍ତୁ, ସୁପ୍ରିମକୋର୍ଟ ମଧ୍ୟ ଯିବୁ ବୋଲି ସେମାନେ ପୂର୍ବରୁ ହିଁ ସ୍ପଷ୍ଟ କରିଛନ୍ତି। କିନ୍ତୁ ଗତକାଲି ମଧ୍ୟ କହିଛନ୍ତି, ଯେହେତୁ ପୁଣି ଥରେ ତାଙ୍କର ଗୋଟେ ସନ୍ଦେହ ଉପୁଜୁଛି ତଦନ୍ତର ଦିଗ ଉପରେ ଏବଂ ତଦନ୍ତ ଯେହେତୁ ଶିଥିଳ ହୋଇ ପଡ଼ିଥିଲା, ସେଥିପାଇଁ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ମୁଖ୍ୟମନ୍ତ୍ରୀଙ୍କ କଣ ପ୍ରତିଶ୍ରୁତି ରହୁଛି ଆଉ କଣ ସେ ପଦକ୍ଷେପ ନେଉଛନ୍ତି ତାକୁ ଆଧାର କରି ଯଦି ତାଙ୍କର ସନ୍ଦେହ ପ୍ରକଟ ହୁଏ ପୋଲିସର ତଦନ୍ତ ଉପରେ, ତାହେଲେ ନିଶ୍ଚିତ ରୂପେ ସେ ଆଇନର ଆଶ୍ରୟ ନେବେ। ଆଉ ଏଥିପାଇଁ ମଧ୍ୟ ତାଙ୍କର ଯିଏ ଆଇନଜୀବୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିସାରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ି ହୋଇ ମରିବାକୁ 22 ଦିନ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ଉପରୁ ପର୍ଦ୍ଦା ହଟି ପାରୁନି। ପୋଲିସ ମଧ୍ୟ ମୃତ୍ୟୁର କାରଣ ଖୋଜି ପାରୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟ ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ପ୍ରଶ୍ନ ଉଠୁଛି, ବିଦ୍ୟାଭାରତୀଙ୍କ ବୟାନ ଉପରେ ପ୍ରଶ୍ନ ଉଠୁଛି। ଏସବୁ ଦିଗ ପ୍ରତି ଅଧିକ ତଦନ୍ତ କଲେ ହିଁ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ସମୟ ଶେଷ ହୋଇଛି, ଆମର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।